ମୁଁ ତ ନିଜକୁ ଦେଖିକି ବହୁତ ଡରିଯାଇଛି। ମୁଁ ଭାବିନଥିଲି କି ଏତେ ବି ଭୂତିଆ ମୁଁ ଦେଖାଯାଇପାରିବି।
ଟ୍ରାନଜିସନ୍ ପରେ ଡିଫରେଣ୍ଟ ଦେଖାଯାଉଛନ୍ତି, ତ ସେଇଟା ଟିକେ ମାନେ ସ୍ପୁକି, ଟିକେ ଡରାବନା ତ ଲାଗୁଛି।
ଓଡ଼ିଶାରେ ବହୁତ କମ୍ ହି ହୁଏ ହାଲୋଇନ୍ ପାର୍ଟି, ଆଉ ଡାନ୍ସ କ୍ଲାସେସ୍ରେ ତ ବହୁତ ହି କମ୍ ହୁଏ। ତ ଆମେ ଲାଇକ୍ ନିଜେ ଚାହିଁଲୁ କି ଲାଇକ୍ ଭୂତ ହେଇକି କାହିଁକି ନା ନାଚିବା। ଆମେ ତ ସବୁ କିଏ ହିରୋ ହେଇକି ନାଚୁଛନ୍ତି, କିଏ ସାଇଡ଼୍ ହେଇକି ନାଚୁଛନ୍ତି, ବଟ୍ ଆମେ ଭାବିଲୁ କି ଚାଲ ଆଜି ଭୂତ ହେଇକି ନାଚିବା, ସମସ୍ତଙ୍କୁ ଗ୍ୟାଦର କରିବା। ମୁଁ ଆକ୍ଚୁଆଲି ଟ୍ରାଏ କରିଥିଲି ୱୋଲଭରିନ୍ ହେବା ପାଇଁ, ବଟ୍ ଦେଖିଲି କି ଟିକେ ଡାର୍କ ଭର୍ଜନ୍ ୱୋଲଭରିନ୍ ହେଇକି ଦେଖିବା କ'ଣ ଲାଗୁଛି। ପ୍ରାୟତଃ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, ବଟ୍ ମୁଁ ଭାବିଲି ନା, let's get little bit dark. ତ ଟ୍ରାଏ କରୁଛୁ। ଆଜି ଫର୍ଷ୍ଟ ଟାଇମ୍ ଆମେମାନେ କରୁଛୁ ୱାଇଡିସିର first Halloween party with Halloween party ନୁହେଁ, it's a Halloween bachata workshop with costume party. ମାନେ ଆଜି ଯିଏ ସବୁଠୁ ବେଷ୍ଟ କଷ୍ଟ୍ୟୁମ୍ ହେଇଥିବ, ଆମେ ତାଙ୍କୁ ଗିଫ୍ଟ ବି ଦେବୁ। ସମସ୍ତେ ଏଣ୍ଟରଟେନ୍ ହେବେ, ଡାନ୍ସ କରିବେ। ଲାଇକ୍ କ୍ଲବ୍ରେ ତ ଡାନ୍ସ କରିବେ, ବଟ୍ ଆମେ ଏଠି ସୋସିଆଲ୍ସ ବି ଆଜି କରିବୁ। ଆଜି ବଛାତା ସୋସିଆଲ୍ସ କରିବୁ, ସାଇନ୍ସ ବି କରିବେ ପିଲାମାନେ, ପ୍ଲସ୍ ସାଲସା ବି ହେଇପାରେ। ସୋ let's pray, ପିଲାମାନେ ସମସ୍ତେ ଗ୍ୟାଦର ହେଇଛନ୍ତି, କ'ଣ ହେଉଛି ଆଜିର ଦିନଟା। ମୁଁ ତ ନିଜକୁ ଦେଖିକି ବହୁତ ଡରିଯାଇଛି। ମୁଁ ଭାବିନଥିଲି କି ଏତେ ବି ଭୂତିଆ ମୁଁ ଦେଖାଯାଇପାରିବି। ଏଇ ଲୁକ୍ରେ ମୁଁ ମାନୁଛି ନିଜକୁ 100 ଅଫ୍ 100 ଦେବି।
ଯେଉଁ ଟ୍ରାନଜିସନ୍ଟା ହେଲା, କାଫି ସ୍ଲୋ ହେଲା, because ମୁଁ ମୋ ମେକଅପ୍ଟା ନିଜେ କଲି ଯେହେତୁ, ତ ଷ୍ଟାର୍ଟିଂରୁ ଗୋଟେ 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 ଷ୍ଟେପ୍ କରିକି ନିଜେ କଲି। କିନ୍ତୁ ହଁ, ମୁଁ ଅଲଗା ମାନେ ଯେଉଁମାନେ ଏଇଠି ରେଡ଼ି ହେଇକି ଆସିଛନ୍ତି କିମ୍ବା ହେଇକି ଆସିଛନ୍ତି, ୟୁଜୁଆଲି ତାଙ୍କୁ ନର୍ମାଲି ଦେଖିଛି, ସେମାନେ ସାଧାରେ ମାନେ ଅଲଗା ଦେଖାଯାଆନ୍ତି, and all of a sudden ଗୋଟେ ଟ୍ରାନଜିସନ୍ ପରେ ଡିଫରେଣ୍ଟ ଦେଖାଯାଉଛନ୍ତି, ତ ସେଇଟା ଟିକେ ମାନେ ସ୍ପୁକି, ଟିକେ ଡରାବନା ତ ଲାଗୁଛି। କାଶ କି ମୁଁ ଏତେ ଗ୍ଲାମରସ୍ ହେଇପାରନ୍ତି ମଲା ପରେ ବି, ତ ମାନେ ଡେଫିନେଟଲି ମୁଁ ବହୁତ ବେଶୀ ଖୁସି ହେଇଯିବି ଯଦି ଏମିତି ହେଲି। ବଟ୍ let's C, ଏବେ ତ ଦେଖିବା, ଆମେ ସେଇ ଡେଡ୍ ମାନଙ୍କୁ ରେସ୍ପେକ୍ଟ କରିକି ସେଲିବ୍ରେଟ୍ କରୁଛୁ ଯେହେତୁ ଏଇଟା।
ଇଏ ଡ୍ରାକୁଲା ଗୋଟେ ଟାଇପ୍ର, ଠିକ୍ ଅଛି। ଏଇଟା ଗୋଟେ ମୁଭି ଅଛି ଯେଉଁଟା ଆମର ପୋକ ଲୋକ, ତାର ଗେଟଅପ୍ଟା ଏଇଟା। ହାଲୋଇନ୍ ପାର୍ଟି ବିଷୟରେ ଆମେ ଏଇଠି ପ୍ରଥମ ଥର ଏଇଠି ସେଲିବ୍ରେଟ୍ କରୁଛୁ। ଏବେ ୱାଇଡିସିରେ ଆମେ ସେଲିବ୍ରେଟ୍ କରୁଛୁ, ଆଉ ଆମେ ଆ ପରେ ବଚାତା ୱାର୍କସପ୍ ବି ତାପରେ କରାଇବୁ। ତାପରେ ଯେମିତି ସମସ୍ତେ ମିଶିକି ପାର୍ଟିଟାକୁ ବହୁତ ଭଲରେ ଯେମିତି ସେଲିବ୍ରେଟ୍ କରିପାରିବୁ, ସେମିତି ଟ୍ରାଏ କରିବୁ।